କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭ୍ରମରମାଲ ଗ୍ରାମର କେତେକ କୃଷକ ଚାଷୀ ଭାଇମାନେ ମଙ୍ଗଳବାର ଦିନ ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳନ କରାଯାଇଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭ୍ରମରମାଲ ଗ୍ରାମର କେତେକ କୃଷକ ଚାଷୀ ଭାଇମାନେ। ଏହି ପବିତ୍ର ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷରେ ଅକ୍ଷିମୁଠି ଅନୁକୂଳ ପାଳନ କରାଯାଏ। ଏହି ପାଳନ ଦିବସରେ ଚାଷୀ ତାଙ୍କର ନିଜର ଲକ୍ଷ୍ମୀ ଭଣ୍ଡାର ଘରକୁ ଯାଇ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ଧାନ ମୁଠି ଠେକିରେ ଭରି ଗୁଡ଼, ଲେସୁଣ, ପଞ୍ଚାମୃତ ଦେଇ ଠେକିକୁ ନୂଆ ବସ୍ତ୍ର ଘୋଡ଼ାଇ ରଖାଯାଏ ଏବଂ ପହରଦିନ ସକାଳ ପାହାନ୍ତିଆରୁ ଉଠି ହଳ ଲଙ୍ଗଳ ନେଇ ସମସ୍ତ ଘର ପରିବାର ଲୋକ ବିଲକୁ ଯାଇ ବିଲରେ ମାଟି ମାଙ୍କୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ଘରୁ ନେଇଥିବା ମୁଠି ଧାନକୁ ଧାନ ବୁଣାଯାଏ ବିଲରେ। ତାପରେ ଘରକୁ ସମସ୍ତେ ପରିବାର ଫେରନ୍ତି। ଏହି ମୁଠି ଅନୁକୂଳ ମଙ୍ଗଳବାର ସକାଳ 7ଟା ସମୟରେ ଧାନ ମୁଠି ବିଲରେ ବୁଣାଯାଏ। ଭ୍ରମରମାଲ ଗ୍ରାମର ମୁଖ୍ୟ କୃଷକ ନାମ ହେଉଛି ଗୁପ୍ତେଶ୍ୱର ସାହୁ, ଡିଙ୍ଗର ସାହୁ। ଉପସ୍ଥିତ ଚାଷୀ ଲୋକନାଥ ସାହୁ, ଜଗଜୀବନ ସାହୁ, ପୁର ସାହୁ, ଲକ୍ଷ୍ମଣ ସାହୁ। ପରଲସିଙ୍ଗା ଗ୍ରାମ ପଞ୍ଚାୟତର କୃଷକ ସାଥୀ ହିମାଞ୍ଚଳ ସାହୁ ଚାଷୀ ଭାଇମାନଙ୍କୁ ସହଯୋଗ କରିଥିଲେ।
ମୋର ନାଁ ଗୁପ୍ତେଶ୍ୱର ସାହୁ, ମୋର ପିତା ନାଁ ରାମଚନ୍ଦ୍ର ସାହୁ, ଗ୍ରାମ ଭମରମାଲ, ପୋଷ୍ଟ ପରଳସିଙ୍ଗା, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡିର ସ୍ଥାୟୀ ବାସିନ୍ଦା ଆମେ।
ସାର୍, ଆଜି ଯେଉଁ ଆମର ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ଆଜି 2022ର ଅକ୍ଷୟ ତୃତୀୟ, ଆମ ଚାଷୀମାନଙ୍କର ଯେନ୍ ବିହନଟା ପ୍ରଥମ ଆମର ଜମିରେ ଯେନ୍ ବିହନଟା ଆରମ୍ଭ ଆଜି କଲେ, ତ ସେ ତାଙ୍କ ଉଦ୍ଦେଶ୍ୟଟି କହ।
ଦେଖ, ଆମର ପରମ୍ପରାରୁ ଅକ୍ଷୟ ତୃତୀୟା ବୋଲି ଗୋଟେ ଆମ ଚାଷୀମାନଙ୍କର ବଡ଼ ପର୍ବ। ଚାଷୀମାନଙ୍କର ମନ ବହୁତ ଏଇ ଦିନରେ ବହୁତ ଆନନ୍ଦିତ, ଖୁସି ବାସିର ଦିନ। ତ ତେଣୁ ଆମେ ତାର ପ୍ରଥମ ଦିନ ଦ୍ୱିତୀୟା ଦିନ ସନ୍ଧ୍ୟା ସମୟରେ ଆମେ ନୂଆ କୁର୍ଲା ଗୋଟେ ଆଣି କୁଲାରେ ଧାନ ଭରି ତାକେ ଲକ୍ଷ୍ମୀ ମାତାକେ ପୂଜା କରି, ପୂରଣ କରି, ପିଠାପଣା କରି ତାକେ ଥୋଇ ଦେଇ, ନୂଆ କପଡ଼ା ଘୋଡ଼େଇ ଦେଇ ରଖିକିରି ଥୋଇ ଦେଉ। ଆର ଦିନ ତୃତୀୟା ଦିନ ତାକୁ ଆମେ ସମସ୍ତେ ଲୋକ ପରିବାର ଉଠି ଗାଧୋଇ ପୁଧେଇ ସବୁ ସରିଲା ପରେ ସେ ଧାନ ମୁଠିକୁ ଧରି କ୍ଷେତ ବାଡ଼ିକୁ ନେଇ ଜମିରେ ରଖିଦେଉ। ରଖିଦେଲା ପରେ ପ୍ରଥମରେ ଆମେ ସୂର୍ଯ୍ୟ ଦେବତାକୁ ଗୋଟିଏ ଦୀପ ଦେଉ। ଦୀପାଞ୍ଜଳି ଦେଲା ପରେ ବସୁଧା ମାଆକୁ ପାଣି ସିଞ୍ଚନ କରି, ନମସ୍କାର କରି ବସୁଧା ମାଆଙ୍କୁ ପ୍ରାର୍ଥନା କରୁ, ହେ ଭଗବାନ, ଏଇ ଅକ୍ଷୟ ତୃତୀୟା ବହୁତ ଶୁଭ ଦିନ ଆମ ଚାଷୀମାନଙ୍କର ପାଇଁ। ତ ଆମକୁ ଭଗବାନ ବହୁତ ଆମର ଧାନ ଶସ୍ୟ ଉତ୍ପାଦନ କରବୁ, ବହୁତ କରି ହେବୁ, ଧାନ ହେଲେ ଆମର ପରିବାର ସମ୍ପୂର୍ଣ୍ଣ ଭାବରେ ଚଳିମୁ ବୋଲି ଆମେ ଭଗବାନକେ ଆରାଧନା କରୁ।
ଭିଡ଼ିଓ।
ମୋ ନାଁ ହିମାଚଳ ସାହୁ, ପରଲସିଙ୍ଗା ଜିପିର ମୁଇଁ ଗ୍ରାମ ଏଗ୍ରିକଲଚର ଡିପାର୍ଟମେଣ୍ଟ କୃଷକ ସାଥୀ ଅଛେଁ। ଆଉ ଆଜି ଅକ୍ଷୟ ତୃତୀୟା, ଆଉ ଏଠି ଉପସ୍ଥିତ ଥିବା ଆମ ବୟୋଜ୍ୟେଷ୍ଠ ଗୁପ୍ତେଶ୍ୱର ସାହୁ ଓ ପୁର ସାହୁ, ଆମର କାକା ଏଇନା ଉପସ୍ଥିତ ଅଛନ୍ ଆମର ଲୋକନାଥ ସାହୁ ଓ ଆମ ଆଉ ଗୋଟେ ଭାଇ ଅଛନ୍ ଏଇନା ଲକ୍ଷ୍ମଣ ସାହୁ। ଆଜି ସମସ୍ତେ ମିଳିମିଶି ଆମ ପଶ୍ଚିମ ଓଡ଼ିଶାରେ ଅକ୍ଷୟ ତୃତୀୟା ପାଳନ କରିଥିସୁଁ। ହଳ ବଳଦ ସବୁ ଆଣିକରି ଆମେ ନୂଆ କୁର୍ଲା ପିଠା ସବୁ କରି, ଲେସୁଣ ତା ଗୁଡ଼ ସବୁ କରି କରି ଆମେ ଯାଇକି କ୍ଷେତରେ ଭଗବାନକେ ନମସ୍କାର କରି, ଲକ୍ଷ୍ମୀ ମାତାକେ ଜୁହାର କରି, ମାଟି ମାତାକେ ପୂଜା କରି ଆମେ ମୁଠି ପକେଇଥିସୁଁ। ଆଜ ସେ ସମୟ ଆସିଛେ, ସେ ଦିନ ଆଜି ଆସିଛେ। ଆଉ ସବୁ ସମସ୍ତେ ଚାଷୀ ଆଜି ମିଶିକରି ଆମେ ଗୋଟେ ଜମିରେ ଅକ୍ଷୟ ତୃତୀୟା ପାଳନ କରିଥିଲୁ। ଏଥି ସକାଶେ ମୁଁ ସବୁ ଚାଷୀକୁ ବହୁତ ଧନ୍ୟବାଦ ଦଉଛେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।